Hello everyone, welcome to our channel. ଆଜି ଆମେ ମନୋରଞ୍ଜନ ଦାସଙ୍କର ନାଟକ ଅରଣ୍ୟ ଫସଲ, ଏହି ନାଟକ ବିଷୟରେ ଆଲୋଚନା କରିବା। କ'ଣ ରହିଛି ନାଟକର କଥାବସ୍ତୁ, ସେ ବିଷୟରେ ଆଲୋଚନା କରିବା। 1923 ମସିହା ପାଟଣାଠାରେ ମନୋରଞ୍ଜନ ଦାସ ଜନ୍ମଲାଭ କରିଥିଲେ। ଏହି ଅରଣ୍ୟ ଫସଲ ନାଟକ ରଚନା ଆରମ୍ଭ ହୋଇଥିଲା 1/1/1969 ଏବଂ ଏହି ନାଟକ ଶେଷ ହୋଇଥିଲା 6/3/1969ରେ। କଳାଶ୍ରୀ ଥିଏଟର୍ସ ରଙ୍ଗମଞ୍ଚ ଫ୍ରେଣ୍ଡସ୍ ୟୁନିୟନ ଯାହାକୁ ପରିବେଷଣ କରିଥିଲେ 11/7/1969 ମସିହାରେ। 1971ରେ ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ। ଏହି ନାଟକର କ'ଣ କ'ଣ ଚରିତ୍ର ରହିଛି? ସୁବ୍ରତ, ତାଙ୍କର ପତ୍ନୀ ବେବି, ମିଷ୍ଟର ବର୍ମା, ତାଙ୍କର ପତ୍ନୀ ଲିଲି, ଉଭୟଙ୍କର ବନ୍ଧୁ ସଂଗ୍ରାମ ଏବଂ ଡାକବଙ୍ଗଳାର ଚୌକିଦାର। ମଣିଷର ମନ ଭିତରେ ଯାହା ସବୁ ଘଟିଯାଏ, ତାହାର ଅନାବରଣ ମନୋରଞ୍ଜନ ଦାସଙ୍କର ନାଟକର ଲକ୍ଷ୍ୟ ହୋଇଥାଏ। ମିଥ୍ୟାବାଦୀ, ଛଳନାପରାୟଣ, ଅବ୍ୟବସ୍ଥିତ, ନିଜ ସମ୍ପର୍କରେ ଉଚ୍ଚ ଧାରଣା ସମ୍ପନ୍ନ, ଦୁର୍ନୀତିଗ୍ରସ୍ତ ଏବଂ କାମୁକ ପୁରୁଷ ତଥା କୃତ୍ରିମ ବିଶ୍ୱାସପାତିନୀ, ନୀତି ଆଦର୍ଶହୀନ ନାରୀ ଚରିତ୍ରରେ ଏଇ ଯେଉଁ ଅରଣ୍ୟ ଫସଲ ନାଟକଟି ପରିପୂର୍ଣ୍ଣ। କାହାଣୀଟି ଏହିପରି ଭାବରେ ଆରମ୍ଭ ହୋଇଛି ଯେ ଜଙ୍ଗଲ ଭିତରେ ପୁରାତନ ଏକ ଡାକବଙ୍ଗଳା ରହିଛି। ସେଇଠି ଅବସର ବିନୋଦନ ପାଇଁ ପହଞ୍ଚିଛନ୍ତି ଦର୍ଶନ ଅଧ୍ୟାପକ ସୁବ୍ରତ ଏବଂ ତାଙ୍କର ପତ୍ନୀ ବେବି। ବେବିର ଅଜ୍ଞାତରେ ସୁବ୍ରତ ତାଙ୍କର ବନ୍ଧୁ ଫରେଷ୍ଟ ବିଭାଗର ମିଷ୍ଟର ବର୍ମାଙ୍କ ସହ ପୂର୍ବରୁ ସେ ସ୍ଥିର କରିଛନ୍ତି। ମିଷ୍ଟର ବର୍ମା ମଧ୍ୟ ତାଙ୍କର ପତ୍ନୀ ଲିଲିଙ୍କ ସହ ଓ ସୁବ୍ରତ ବେବିଙ୍କ ସହ ସେହି ଡାକବଙ୍ଗଳାରେ କେତୋଟି ଦିନ ସମୟ ଅତିବାହିତ କରିବେ। ମିଷ୍ଟର ବର୍ମା ହେଉଛନ୍ତି ଶିକାର ପ୍ରିୟ। ତାଙ୍କୁ ସେଠାରେ ଶିକାର ପାଇଁ ମଧ୍ୟ ସୁଯୋଗ ମିଳିବ। ସମସ୍ତେ ମିଶିକି ଜୀବନକୁ ଉପଭୋଗ କରିବେ। ଏଇ ଯେଉଁ ନିଷ୍ପତ୍ତି ଅନୁଯାୟୀ ସୁବ୍ରତ ଓ ବେବି ଡାକବଙ୍ଗଳାରେ ପହଞ୍ଚିବାର କିଛି ସମୟ ପରେ ଆସି ପହଞ୍ଚିଛନ୍ତି ମିଷ୍ଟର ବର୍ମା ଓ ଲିଲି। ବେବି ପ୍ରଥମେ ମିଷ୍ଟର ବର୍ମାଙ୍କର ଉପସ୍ଥିତିରେ ବିସ୍ମିତ ହୋଇଯାଇଛନ୍ତି। ପରେ ଯେତେବେଳେ ସେ ଲିଲିକୁ ଦେଖିଛନ୍ତି ଏବଂ ସୁବ୍ରତଙ୍କ ଠାରୁ ଏ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବହିତ ହୋଇଛନ୍ତି, ମିଷ୍ଟର ବର୍ମା ଅନେକ ଫଳମୂଳ ଓ ଖାଦ୍ୟ ସମ୍ଭାର ମଧ୍ୟ ନେଇକି ପହଞ୍ଚନ୍ତି। ସାଙ୍ଗରେ ଆଣିଛନ୍ତି ତାଙ୍କର ବନ୍ଧୁକ ଓ ଗୁଳି। ଏହି ସମୟରେ ଦେଖାଦିଏ ଡାକବଙ୍ଗଳାର ଚୌକିଦାର। ସେ ମଧ୍ୟ ଆଗନ୍ତୁକମାନଙ୍କ ପାଇଁ ସବୁ ବନ୍ଦୋବସ୍ତ କରିକି ରଖିଛି। ଗୋଟିଏ ଛେଳିକୁ ସେ ପୋଷିଛି ସେ ଚୌକିଦାର ଜଣକ। ଏଇ ଛେଳିଟି ଖାଇବା ପାଇଁ ବୋବାଉଛି। କିଛି ଖାଇବାକୁ ଦେଲେ ସେ ନୀରବ ହେଇଯାଉଛି। ମାତ୍ର 3ଟି ଦିନରେ ଏ ଯେଉଁ ନାଟକର ସମସ୍ତ ଘଟଣାଟା ହେଉଛି କ'ଣ ନା ଆବଦ୍ଧ। ପ୍ରଥମ ଅଙ୍କରେ ପ୍ରଥମ ଦିନର ଘଟଣା ସ୍ଥିର ହୋଇଛି କ'ଣ ନା ପ୍ରଥମେ ମିଷ୍ଟର ବର୍ମା ଆଉ ସୁବ୍ରତ ଯାଇ ଶିକାର ସ୍ଥାନ କେଉଁଟା ନିରୂପଣ କରିବେ। ତାଙ୍କ ସାଙ୍ଗରେ ଯିବ ଚୌକିଦାର। ସେମାନେ ତେଣୁ କ'ଣ କରିଛନ୍ତି? ବିଳମ୍ବ ନ କରିକି ବାହାରି ଯାଇଛନ୍ତି। କିଛି ସମୟ ପରେ ମିଷ୍ଟର ବର୍ମା ସଂଗ୍ରାମଙ୍କ ସହ ପୁଣି ଦେଖା ଦେଇଛନ୍ତି ଆସି ଡାକବଙ୍ଗଳାରେ। ସେଇଠୁ ଜଣାପଡ଼େ ଯେ ସଂଗ୍ରାମ ଯିଏକି ସୁନା ଖଣିର ସନ୍ଧାନରେ ଜଙ୍ଗଲରେ ଘୁରି ବୁଲୁଛନ୍ତି, ତାଙ୍କର ମଟର ଗାଡ଼ିଟି ଖରାପ ହୋଇଯାଇଛି ଏବଂ ମିଷ୍ଟର ବର୍ମା ତାଙ୍କୁ କ'ଣ କରିଛନ୍ତି? ଡାକବଙ୍ଗଳାରେ ଆଶ୍ରୟ ଦେବାକୁ ଡାକି ଆଣିଛନ୍ତି। ସଂଗ୍ରାମକୁ ଡାକବଙ୍ଗଳାରେ ଛାଡ଼ି ଚାଲି ଯାଇଛନ୍ତି ମିଷ୍ଟର ବର୍ମା। ଏହି ସମୟରେ ସଂଗ୍ରାମ, ଲିଲି ଓ ବେବିଙ୍କ କଥୋପକଥନରୁ ଜଣାପଡ଼ିଛି ଯେ ସଂଗ୍ରାମ ଏହି ଉଭୟ ନାରୀଙ୍କ ସହ ପରିଚିତ। ପୁଣି ଏଇଠି ପ୍ରକାଶ ପାଏ ଯେ ଡାକବଙ୍ଗଳା ସହ ସେମାନେ ମଧ୍ୟ ପରିଚିତ। ଗଭୀର ଭାବରେ ପରସ୍ପରର ଯେଉଁ ବାକ୍ୟାଳାପ ପ୍ରତି ଧ୍ୟାନ ଦେଲେ ସେଥିରୁ ଜଣାଯାଏ ଯେ ସଂଗ୍ରାମ ଓ ବେବିଙ୍କର ଅନୁରାଗ ଥିଲା ଗଭୀର। ଲିଲିଙ୍କ ସହ ସଂଗ୍ରାମକୁ ଦେଖି ବେବି ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। କାହାକୁ ନା ସଂଗ୍ରାମକୁ। ବିବାହ କଲେ ସମାଜରେ ପ୍ରତିଷ୍ଠିତ ଦର୍ଶନ ଅଧ୍ୟାପକ ସୁବ୍ରତକୁ। ଇଏ ହେଉଛି ପ୍ରଥମ ଅଙ୍କ। ଦ୍ୱିତୀୟ ଅଙ୍କରେ ଶିକାର ସ୍ଥଳରେ ମଞ୍ଚା ବନ୍ଧାଯାଇଛି ଏବଂ ତୃତୀୟ ଅଙ୍କ ଭିତରେ ଦର୍ଶକ ଅନୁଭବ କରିଛନ୍ତି ଯେଉଁ ମିଷ୍ଟର ବର୍ମା ତାଙ୍କର ଶିକାର ପାଇଁ କିପରି ଭାବରେ ବ୍ୟାକୁଳ ହୋଇ ନାଟକ ଶେଷରେ ଅବ୍ୟବହିତ ପୂର୍ବ ପର୍ଯ୍ୟନ୍ତ ଫେରି ନାହାନ୍ତି।
ଶିକାର ପାଇଁ ଯେତେବେଳେ ମଞ୍ଚ ବନ୍ଧା ହୋଇଛି, ଦ୍ୱିତୀୟ ଅଙ୍କରେ ଚୌକିଦାର ଠାରୁ ଜଣାପଡ଼ିଛି ଯେ ସେଠାରେ 3 ଜଣ କେବଳ ବସିପାରିବେ ଏବଂ ସମସ୍ତଙ୍କ ମଧ୍ୟରେ ବହୁ ଆଲୋଚନା ପରେ ମିଷ୍ଟର ବର୍ମା, ସୁବ୍ରତ ଓ ଚୌକିଦାର ଶିକାର ଅନ୍ୱେଷଣରେ ଚାଲିଯାଇଛନ୍ତି। ରାତିର ଅନ୍ଧାର ଭିତରେ ସୁବ୍ରତ ପୁଣି ଫେରିଆସେ। ଡାକବଙ୍ଗଳାର ଚୌକିଦାର ଘରେ ଆଶ୍ରୟ ନେଇଥାଏ ସଂଗ୍ରାମ। କ୍ଷୁଧାତୁର ହୋଇ ଚୌକିଦାରର ଛେଳି ମଧ୍ୟ ମଝିରେ ମଝିରେ ବୋବାଉଥାଏ। ଚାରିଆଡ଼େ ନିସ୍ତବ୍ଧ। ବେବିଙ୍କ କୋଠରୀରେ ସେ ବିଶ୍ରାମ ନେଇଛନ୍ତି। ଏହି ଅବକାଶରେ କ'ଣ ହେଇଛି ନା, ଯୌନ କ୍ଷୁଧାରେ ଜଳି ମରୁଥିବା ଲିଲି ସୁବ୍ରତଙ୍କୁ ନିଜର କୋଠରୀ ଭିତରକୁ ନେଇଯାଇଛନ୍ତି ଏବଂ କିଛି ସମୟ ପରେ ନିଜ କୋଠରୀର ଦରଜା ଖୋଲି ବାହାରି ଆସିଛନ୍ତି ବେବି। ପଛପଟୁ ତାଙ୍କର ଆସିଛନ୍ତି ସଂଗ୍ରାମ। ବେବି ଲିଲିଙ୍କୁ ଡାକିଛନ୍ତି। ଲିଲି ଅସଂଯତ ବେଶଭୂଷାରେ ଦେଖାଦେଇଛନ୍ତି ଏବଂ ପୁଣି ଭିତରକୁ ଚାଲିଯାଇଛନ୍ତି। ନାଟକ ଆରମ୍ଭରୁ ଜଣାଯାଇଛି ଯେ ଯେଉଁ କୋଠରୀରେ ମିଷ୍ଟର ବର୍ମା ଓ ଲିଲି ରହିଛନ୍ତି, ତାହାର ଯେଉଁ ବାହାର ପଟ ଝରକାରେ ରେଲିଂ ନାହିଁ। ତେଣୁ ମଣିଷମାନେ ସେପଟେ, ମଣିଷ ସେପଟୁ କ'ଣ କରିବ, ବାହାରକୁ ଯାଇପାରିବ। ଅଥଚ ବେବି ଯେଉଁ କୋଠରୀରେ ରହନ୍ତି, ତାହାର ବାହାର ଝରକାରେ ରେଲିଂ ଅଛି। ଏହି ବିବରଣୀକୁ ଆଖି ଆଗରେ ରଖି ଦର୍ଶକ ଅନୁମାନ କରିବା କଥା ଯେ ଏଥିରେ କ'ଣ ରହିଛି ସ୍ୱାଭାବିକ। କ'ଣ ଏଥିରେ ନା, ବେବି ନିଦରୁ ଉଠି ଲିଲିଙ୍କୁ ଡାକିବା ପରେ ସୁବ୍ରତ ନିଜେ ବାହାର ଝରକା ବାଟେ ଚାଲି ଯାଇଛନ୍ତି। କାରଣ କିଛି ସମୟ ପରେ ବାହାରୁ ପ୍ରବେଶ କରନ୍ତି ସୁବ୍ରତ। ସୁବ୍ରତ ଓ ବେବିଙ୍କ ଭିତରେ ଅତି ସାଧାରଣର କଥାବାର୍ତ୍ତା ହୁଏ। ସୁବ୍ରତ ଚାଲିଯାଆନ୍ତି ବିଶ୍ରାମ କରିବାକୁ। ପୂର୍ବରୁ ଜଣାପଡ଼ିଥାଏ ଯେ ସଂଗ୍ରାମ ହେଉଛନ୍ତି ଜଣେ ଅଭିନେତା। କଲେଜରେ ଛାତ୍ର ଜୀବନରେ ସେ ଜଣେ ଥିଲେ କୁଶଳୀ ଅଭିନେତା। ଏକଥା ବେବି କହିଛନ୍ତି। ସଂଗ୍ରାମ ଆସେ କେତେବେଳେ ନା ବାହାର ପଟୁ ଆସନ୍ତି। ସଂଗ୍ରାମ ଆଉ ବେବିଙ୍କ କଥା ଭାଷାରୁ ଜଣାପଡ଼େ ବେବି ସୁବ୍ରତର କାର୍ଯ୍ୟ ସମ୍ବନ୍ଧରେ ଅବହିତ। ତେଣୁ ବେବି ଯେ ଆଗରୁ ମନେ କରିଥିଲେ ସଂଗ୍ରାମ ଲିଲିଙ୍କ ସହ ଯେଉଁ ବନ୍ଧୁତ୍ୱ କରି ଚରିତ୍ରହୀନ ଏବଂ ଅପରପକ୍ଷରେ ଦର୍ଶନ ଅଧ୍ୟାପକ ଯିଏକି ସମାଜରେ ପ୍ରତିଷ୍ଠିତ ସୁବ୍ରତ, ସେ ହେଉଛନ୍ତି ଚରିତ୍ରବାନ। ଏ ଯେଉଁ ଧାରଣା ବେବିଙ୍କ ମନରୁ ଦୂର ହୋଇଯାଇଛି। ଜୀବନର ସମସ୍ତ ଘଟଣା ଦେଖିକି ସଂଗ୍ରାମ ଅତିଷ୍ଠ ହୋଇପଡ଼ିଛନ୍ତି। ସମାଜର ଯେଉଁ ତିକ୍ତ ଅନୁଭୂତି ନେଇ ମଣିଷ ବ୍ୟାକୁଳ ହୋଇପଡ଼ିଲାଣି। ତେଣୁ ଯେଉଁ ପ୍ରକୃତିର ଶାନ୍ତିମୟ ରାଜ୍ୟକୁ ସେ ପାହାଡ଼ ତଳେ ଝରଣା କୂଳେ ଛାଡ଼ି ଆସିଛି, ସେଇଟାକୁ ସେ ଫେରିଯିବାକୁ ଚାହେଁ। ସେଇଠି ସେ ହୁଏତ ପାଇବ ଶାନ୍ତି, ସେଇ ପ୍ରକୃତିର କୋଳକୁ ଫେରିଯିବାକୁ। ସଂଗ୍ରାମ ଲିଲି ଓ ବେବିଙ୍କୁ ଆହ୍ୱାନ ଦେଇଛନ୍ତି। ଲିଲି ପ୍ରସ୍ତୁତ ହୋଇ ଆସିବାକୁ କୋଠରୀ ଭିତରକୁ ଯାଇଛନ୍ତି। ଏହି ସମୟରେ ପହଞ୍ଚିଛନ୍ତି ମିଷ୍ଟର ବର୍ମା। ତାଙ୍କୁ ବାଘ ଶିକାର ମିଳିଲା ନାହିଁ। ତେଣୁ ସେ ଚୌକିଦାରର ଛେଳିଟାକୁ କ'ଣ କରିଛନ୍ତି? ବନ୍ଧୁକ ଗୁଳିରେ ହତ୍ୟା କରିଦେଇଛନ୍ତି। ନିର୍ନିମେଷ ଦୃଷ୍ଟିରେ ଚାହିଁ ରହିଛି ଚୌକିଦାର। ସୁନାଖଣିର ସନ୍ଧାନରେ ଦିନ ରାତି ଯେଉଁ ଘୁରି ବୁଲୁଛନ୍ତି ସଂଗ୍ରାମ, ଇଏ ହେଉଛି ସବୁ ମିଥ୍ୟା, ଏ ହେଉଛି ସବୁ ଅଳିକ। ଆତ୍ମପ୍ରତାରଣା ଆଉ ଆତ୍ମପ୍ରବଞ୍ଚନାକୁ ଆଶ୍ରୟ କରି କେବଳ ମଣିଷ ବଞ୍ଚି ରହିଛି। ସଭ୍ୟତା ଆଉ ସମାଜର ଦ୍ୱାହି ଦେଇ ସେ ଜୀବନକୁ ସୁଖମୟ ସରସ କରିବାକୁ ଉଦ୍ୟମ କରିଛି, ମାତ୍ର ବ୍ୟର୍ଥ ହେଉଛି ଏ ତାର ଉଦ୍ୟମ। ପରିଣତିରେ ସେଥିପାଇଁ ସଂଗ୍ରାମ ଆତ୍ମହତ୍ୟା କରିଛନ୍ତି। ପ୍ରତିଦିନ ନିଜର ଜୀବନକୁ ହତ୍ୟା କରିବା ଅପେକ୍ଷା ଏ ହତ୍ୟା ହେଉଛି କ'ଣ ନା ଶ୍ରେୟସ୍କର। ତେଣୁ ଯେଉଁ ପରିବା କଟା ଛୁରୀ ଥିଲା, ସେ ତାକୁ ଧାରୁଆ କରି ତାକୁ ଭୁସି ଦେଇ ସେ ମୃତ୍ୟୁବରଣ କରିଛନ୍ତି। ରକ୍ତାକ୍ତ ହୋଇ ଭୂପୃଷ୍ଠରେ ଯେତେବେଳେ ପଡ଼ିଗଲା ପରେ ବି ବେବିଙ୍କ କଣ୍ଠରୁ ବାହାରି ଆସିଛି ନା, ନା, ନା। ଏଇ ଯେଉଁ ନା ଉଚ୍ଚାରଣ, ଆ ଭିତରେ ବେବିଙ୍କର ଯେଉଁ ଅତୃପ୍ତ ଯୌନ ଆକାଂକ୍ଷାର ସ୍ପନ୍ଦନ ଅନୁଭୂତ ହୋଇଛି ଏବଂ ଏଇଠି ଶେଷ ହୋଇଛି ନାଟକ। ମାତ୍ର ଦେଖିବାକୁ ଗଲେ, ପ୍ରକୃତ ଯେଉଁ ଶେଷ ବିଚାର କରିବାକୁ ଗଲେ, ଏଇଠାରୁ ହିଁ ନାଟକ ଆରମ୍ଭ। ଏଇଠାରୁ ହିଁ ଦର୍ଶକର ଯେଉଁ ଆବେଗ ରହିଥାଏ, ଯେଉଁ ଉତ୍କଣ୍ଠା ରହିଛି, ତାହା ଅଧୀର ହୋଇପଡ଼େ। ଅରଣ୍ୟ ଭିତରେ ଯେଉଁ ନିର୍ଜନ ଗୋଟାଏ ଡାକବଙ୍ଗଳାରେ ଆତ୍ମହତ୍ୟା କରିଛି ସଂଗ୍ରାମ। ସେଥିରେ ଉପସ୍ଥିତ କିଏ ଥିଲେ ନା ଡାକବଙ୍ଗଳାରେ ଆଉ ଚାରୋଟି ପ୍ରାଣୀ, ମିଷ୍ଟର ବର୍ମା, ସୁବ୍ରତ, ଲିଲି, ବେବି। ପଞ୍ଚମ ନୀରବ ଦର୍ଶକ ଭାବରେ ସେଠି ବି ଥିଲା ଡାକବଙ୍ଗଳାର ଚୌକିଦାର। ଏଇଠାରୁ କେତେ ପ୍ରଶ୍ନବାଚୀ ମାନେ ସୃଷ୍ଟି ହେଉଛି। ଏଇ ଯେଉଁ ଅରଣ୍ୟ ଫସଲ ନାଟକ, ଏକ ମୌଳିକ ପରିକଳ୍ପନାକୁ ଉପଲବ୍ଧି କରି ନ ପାରିଲେ ନାଟକକୁ ଉପଭୋଗ କରିହେବ ନାହିଁ।
ଉଦ୍ଭଟ ନାଟକ ହେଉଛି ଭାବଧର୍ମୀ। ସୃଷ୍ଟିର ସେ ଯେଉଁ ଚିରନ୍ତନ ସତ୍ୟ, ଜୀବନରେ ଯୌନ କ୍ଷୁଧାକୁ ନାଟ୍ୟକାର ଏଠାରେ କ'ଣ କରିଛନ୍ତି ନା ଉପସ୍ଥାପିତ କରିଛନ୍ତି। ଏ ଥିଲା ଆଜିର ଆଲୋଚନା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। Thank you.